ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ନୟାଗଡ଼ କଲେଜ ଅଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ପିଟି ଶିକ୍ଷକ ସୂର୍ଯ୍ୟମଣି ପ୍ରଧାନ ଗିରଫ ହୋଇଛନ୍ତି। ବିଭିନ୍ନ ସମୟରେ ହଷ୍ଟେଲ ଛାତ୍ରୀଙ୍କୁ ଧମକ ଚମକ ଦେବା ସହିତ କିଛି ଛାତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଏକ ଅଡିଓ ବି ଭାଇରାଲ ହୋଇଥିଲା। ଘଟଣା ତଦନ୍ତ ଦାବିରେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇବା ସହିତ ଆନ୍ଦୋଳନ କରିଥିଲେ। ବିଜେପି ପକ୍ଷରୁ ବି ନୟାଗଡ଼ ଟ୍ରାଫିକ୍ ଛକରେ ବିକ୍ଷୋଭ କରାଯାଇଥିଲା। କଂଗ୍ରେସ ବି ଘଟଣାର ତଦନ୍ତ ଦାବି କରିଥିଲା।
ଥିବା ଅଡ଼ିଓ ଇଏ ଉପରେ ଆମେ ତାକୁ ତଦନ୍ତ କଲୁ। ତଦନ୍ତ କରି ସେମାନଙ୍କ ଯେଉଁମାନେ ଝିଅମାନଙ୍କ ବିଷୟରେ ସେ ଭିତରେ ତଥ୍ୟ ଥିଲା, ସେଇମାନଙ୍କୁ ଯାଇକି ପଚରା ପଚରି କରି, ତେଣୁ ନିଜ ଆଡ଼ୁ ପୋଲିସ ସେମାନେ ଏଫଆଇଆର୍ ନଦେଲେ ମଧ୍ୟ ଆମେ ପୋଲିସ ନିଜ ଆଡ଼ୁ ଏତଲା କରି ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରି ଆସାମୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାକୁ କୋର୍ଟ ଫରୱାର୍ଡ଼ କରାଗଲା।
ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜର୍ମାନ ମିଳିମିଳା ଟିକାକରଣ। 2020 ସୁଦ୍ଧା ମିଳିମିଳାର ନିରାକରଣ ଏବଂ ଜର୍ମାନ ମିଳିମିଳା ରୁବେଲର ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜ୍ୟ ସରକାର ଆସନ୍ତା 29 ଜାନୁଆରୀ 2018ରୁ ସାରା ରାଜ୍ୟରେ ଟିକାକରଣ କରିବାକୁ ଯାଉଛନ୍ତି। ଏହି ଅଭିଯାନରେ 9 ମାସରୁ 15 ବର୍ଷ ମଧ୍ୟରେ ଥିବା 1 କୋଟି 24 ଲକ୍ଷ ପିଲାଙ୍କୁ ଟିକାକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସମାଜରେ ଶିଶୁମାନଙ୍କ ମଧ୍ୟରେ ମିଳିମିଳା ଏବଂ ଜର୍ମାନ ମିଳିମିଳା ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବା ଏବଂ ମିଳିମିଳା ଜନିତ ମୃତ୍ୟୁ ଏବଂ ଜର୍ମାନ ମିଳିମିଳା ଜନିତ ଅକ୍ଷମତାକୁ ରୋକିବା ପାଇଁ ସରକାରଙ୍କର ଏଭଳି ପ୍ରୟାସ।
ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆମମାନେ ସେନ୍ସିଟାଇଜ୍ କରିବା ପାଇଁ ଏବେ ଆମେ ମିଜଲ୍ସ ରୁବେଲାର ଗୋଟେ କ୍ୟାମ୍ପେନ୍ କରିବାକୁ ଯାଉଛୁ, ଯେଉଁଥିରେ ଯେତେ ପିଲା ଓଡ଼ିଶାରେ 9 ମାସରୁ 15 ବର୍ଷରୁ କମ୍ ବୟସର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ମିଜଲ୍ସ ରୁବେଲା ଟୀକା ଦେବା। ଏଇଟା ଆମର ଜାନୁଆରୀ 29 ତାରିଖରୁ ଆରମ୍ଭ ହୋଇ 5 ସପ୍ତାହ ଯାଇ ଚାଲିବ।
ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ବିଜେପି ସମଲେଶ୍ୱରୀ ମଣ୍ଡଳ ପକ୍ଷରୁ ମହାନଗର ନିଗମ ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଦଳର କର୍ମୀମାନେ ସମଲେଶ୍ୱରୀ ମନ୍ଦିରକୁ ଏକ ଶୋଭାଯାତ୍ରାରେ ବାହାରି ମହାନଗର ନିଗମ ଅଫିସରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ପ୍ରଦାନ, ଅମୃତ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥାରେ ଉନ୍ନତି ଏବଂ ଡ୍ରେନେଜ ବ୍ୟବସ୍ଥାରେ ଉନ୍ନତି ସହିତ କ୍ଷେତରାଜପୁରରେ ଫାଣ୍ଡି ପ୍ରତିଷ୍ଠା ଲାଗି କମିଶନରଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ସରକାର କହୁଛି 2022 ସମସ୍ତଙ୍କର ଘର ଦେବ, କିନ୍ତୁ ଏପର୍ଯ୍ୟନ୍ତ ଆମ ଆନ୍ଦୋଳନ ପରେ କେବଳ 250 ଲୋକଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି। ସେ 250 ଲୋକଙ୍କୁ ଯେଉଁ ୱାର୍କ ଅର୍ଡ଼ର ଦିଆହେଇଛି, ସେଥିରେ ବି ବ୍ୟାପକ ଦୁର୍ନୀତି ହେଉଛି। ତ ଆଉ ଗୋଟେ କ୍ୟାବିନେଟ୍ର ନିଷ୍ପତ୍ତି ହେଲାଣି, ଓଡ଼ିଶା ସରକାର ବି ଜାଗା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସମ୍ବଲପୁରରେ ସେଟା କାର୍ଯ୍ୟକାରୀ ହେଇନି। ତ ଆମେ ଯାଉଛୁ ଗରିବ ଲୋକମାନଙ୍କୁ ପଟ୍ଟା ଦିଆଯାଉ, ପଟ୍ଟା ପାଇଲା ପରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉ।
ଏଣିକି ସୋସିଆଲ ମିଡିଆରେ ଜଣେଇ ହେବ ଅଭିଯୋଗ। ଆଜି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଗ୍ରିଭାନ୍ସ ହ୍ୟାଣ୍ଡଲିଂ ମେକାନିଜମକୁ ଲୋକାର୍ପିତ କରିଛନ୍ତି। ନାଗରିକମାନେ ବିଭିନ୍ନ ବିଭାଗରେ ସିଧାସଳଖ ଅଭିଯୋଗ କରିପାରିବେ। ଅଭିଯୋଗର 24 ଘଣ୍ଟା ଭିତରେ ଅଧିକାରୀମାନେ ରେସ୍ପଣ୍ଡ କରିବେ। ମୋବାଇଲ ଏବଂ ୱେବ୍ ପୋର୍ଟାଲରେ ଏହି ମେକାନିଜମ ଉପଲବ୍ଧ ରହିବ। ମୁଖ୍ୟମନ୍ତ୍ରୀ ଏହାର ପ୍ରତ୍ୟକ୍ଷ ତଦାରଖ କରିବେ। ଯେଉଁ ଅଧିକାରୀ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ଗ୍ରୀନ୍ ଏବଂ ଖରାପ ପ୍ରଦର୍ଶନ କରୁଥିବା ଅଫିସରକୁ ରେଡ୍ ମାର୍କ ଦିଆଯିବ। ତେବେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ସୁଆଙ୍ଗ ବୋଲି କହିଛି ବିଜେପି।
We have launched a program of faster redressal of grievances, and this will apply to all officers and certainly mean that complaints and grievances will be addressed much quicker.
ମୁଁ ଦାବି କରୁଛି ଯେ ଏ ଡିପାର୍ଟମେଣ୍ଟଟାକୁ ଆକ୍ଟିଭ କରାଯାଉ, ଗ୍ରିଭାନ୍ସ ରିଡ୍ରେସଲର ପ୍ରପର କାମ ହଉ, ଆଉ ଏ ସୁଆଙ୍ଗ ବନ୍ଦ କରାଯାଉ।
ଯେଉଁ ଗ୍ରିଭାନ୍ସ ଗୁଡ଼ାକ ଆସୁଛି ଲୋକମାନଙ୍କର, ସେଗୁଡ଼ିକ ସବୁ ଗୋଟେ ଜାଗାରେ କମ୍ପାଇଲ୍ କରିକି କେଉଁ ଗୋଟା କେଉଁ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛି, ତା କ୍ୱିକ୍ କେମିତି ସେଇଟା ଆକ୍ସନ୍ ତା ଉପରେ ନେଇ ହେବ, କେଉଁ କଲେକ୍ଟର କେଉଁ ଜିଲ୍ଲାର ସମସ୍ୟା ସେଇଟା ରହିଛି ଏବଂ କେଉଁ ସେଇ ଜିଲ୍ଲାର କେଉଁ ପର୍ଟିକୁଲାର ଡିପାର୍ଟମେଣ୍ଟର ଡ୍ରିଙ୍କିଂ ୱାଟର ହେଲା କି ଇଲେକ୍ଟ୍ରିସିଟି ନେଇକି ହେଲା କି ଲ୍ୟାଣ୍ଡ ହେଲା କି ବ୍ଲକ ରିଲେଟେଡ୍ ହେଲା, କେଉଁ ରିଲେଟେଡ୍ ହେଉଛି, ତ ସେଇ ଆକର୍ଡ଼ିଂଲି ସେଇ ଅଫିସରକୁ ସେଇ କଲେକ୍ଟର ପାଖକୁ ସେଇଟା ତୁରନ୍ତ ଫରୱାର୍ଡ଼।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଗଞ୍ଜାମ ଜିଲ୍ଲା ଶାଖା ଆନୁକୂଲ୍ୟରେ ମଦ ବିରୋଧୀ ଶୋଭାଯାତ୍ରା। ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ଶୋଭାଯାତ୍ରା ପହଞ୍ଚି ଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ଦିଆଯାଇଥିଲା।
ଏହି ଶୋଭାଯାତ୍ରାରେ କୁକୁଡ଼ାଖଣ୍ଡି ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ବହୁ ମହିଳା ଏବଂ ବ୍ରହ୍ମପୁର ସହରର ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରାଧାଚରଣ ନାୟକ, ଉପସଭାପତି ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ମଦ ବନ୍ଦ ନ ହେଲେ ଏକ ବଡ଼ଧରଣର ଆନ୍ଦୋଳନ ହେବ ବୋଲି ଏଥିରେ ଚେତାବନୀ ଦିଆଯାଇଛି। ଦିନ ଦ୍ୱିପହରେ ଲୁଟ୍ ଘଟଣା ଘଟିଛି ନୟାଗଡ଼ ମୁଖ୍ୟ ଡାକ୍ତରଖାନା ପଛପଟେ। ଭୁବନେଶ୍ୱରରେ ଏକ ଫାର୍ମା କମ୍ପାନୀର ସେଲ୍ସମ୍ୟାନ୍ ଦୋକାନୀଙ୍କଠାରୁ କଲେକ୍ସନ କରି ଫେରୁଥିବା ବେଳେ ଦୁଇ ଜଣ ଯୁବକ ଭୁଜାଲିରେ ଆକ୍ରମଣ କରି ଟଙ୍କା ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏହି ଦୁଇ ଜଣ ଯୁବକ କଳା ରଙ୍ଗର ମୋଟର ସାଇକେଲରେ ଆସିଥିବା ସେଲ୍ସମ୍ୟାନ୍ ଜଣକ କହିଛନ୍ତି। ପରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ।
ଆମେ ଜଷ୍ଟ କଲେକ୍ସନ ସାରିକି ଫେରୁଛୁ, ନୟାଗଡ଼ ମେଡିକାଲ ବ୍ୟାକ୍ ସାଇଡ୍ରେ ଯୋଉ ପୋଖରୀ ଅଛି, ସେ ପୋଖରୀ ପାଖରେ ଅଚାନକ ଦି ଜଣ ଲୋକ ହେଲମେଟ ପିନ୍ଧିଛନ୍ତି, ଆସିଲେ, ସଡନଲି ଆଟାକ୍ କଲେ ଆମ ଦି ଜଣଙ୍କୁ। ଆଟାକ୍ କରିକି ଛୁରୀ ଆଉ କ'ଣ କ'ଣ ଧରିଥିଲେ, ସେ ସଡନ ବାଡ଼େଇଲେ। ମତେ ମାରିଛନ୍ତି, ଦି ତିନି ଗୋଇଠା ମାରିଛନ୍ତି। ମୁଁ ଗାଡ଼ିରୁ ପଡ଼ିଲି। ପଡ଼ିଲା ପରେ ସେ ସାର୍ଙ୍କୁ ଆମର ବାହାର ପକେଇଛନ୍ତି। ଆଉ।
ମାଲକାନଗିରି ଜିଲ୍ଲା ନାଲାଗୁଣ୍ଠି ପଞ୍ଚାୟତ ଉପରେ ଯୋଗାଣ ବିଭାଗର ଚଢ଼ଉ। ଏହି ଚଢ଼ଉ ସମୟରେ 154 କ୍ୱିଣ୍ଟାଲ ଚାଉଳ ଅଧିକ ଏବଂ 313 ଲିଟର କିରୋସିନ କମ୍ ଥିବା ଜଣାପଡ଼ିଛି। ହିତାଧିକାରୀଙ୍କୁ ଚାଉଳ ନ ଦେଇ ପଞ୍ଚାୟତ ଅଧିକାରୀ ହଡପ କରିଥିବାର ଅଭିଯୋଗ ହୋଇଛି। ଏଥିସହିତ କିରୋସିନକୁ କଳାବଜାରୀ କରି ବିକ୍ରି କରାଯାଉଥିବା ଅଭିଯୋଗରେ ଯୋଗାଣ ବିଭାଗ ପକ୍ଷରୁ ଥାନାରେ ଏକ ଏତଲା ଦିଆଯାଇଛି। ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ନାଲାଗୁଣ୍ଠି ଜିପି ପରିଦର୍ଶନ କରିଥିଲୁ। ପରିଦର୍ଶନ କଲା ପରେ ସେଠି 154 କୁଇଣ୍ଟାଲ ଗୋଟେ ଅଲଗା ଜାଗାରେ, ପଞ୍ଚାୟତ ଛାଡ଼ିକି ଅଲଗା ଗୋଟେ ରୁମ୍ରେ 154 କୁଇଣ୍ଟାଲ ଏକ୍ସେସ୍ ଚାଉଳ ଗଚ୍ଛିତ ଥିବାର ଦେଖିଲୁ ଏବଂ ଷ୍ଟକ୍ ସହିତ ତା ତାଲମେଲ ହେଲା ନାହିଁ କିଛି ଏବଂ କିରୋସିନ 313 କୁଇଣ୍ଟାଲ ସର୍ଟେଜ୍ ପାଇଲୁ। ସରପଞ୍ଚଙ୍କ ତତ୍ତ୍ୱାବଧାନରେ କେସ୍ଟି ଆମେ ଫୌଜଦାରୀ ମାମଲା 79 ଥାନାରେ ଦେଇକି ଆସିଲୁ।
ବ୍ରହ୍ମଗିରି ତହସିଲ ସମ୍ମୁଖରେ ସାତପଡ଼ା ଏବଂ ବ୍ରହ୍ମଗିରି ଆଞ୍ଚଳିକ ଶାଖା ସିଟୁ ପକ୍ଷରୁ ଗଣଧାରଣା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଲାଗୁ କରିବା, ଆଶା ଅଙ୍ଗନବାଡ଼ି ପାଚିକାମାନଙ୍କୁ ମାସିକ ଦରମା ଦେବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଭଳି ଭିନ୍ନ ଭିନ୍ନ ଦାବି ରଖି ଧାରଣା ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା।
ସିଟୁ ତରଫରୁ ପ୍ରତିବାଦ ସଭା ହେବାର କାରଣ, ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପାଚିକା ସହାୟିକା, ଏମାନଙ୍କୁ ସର୍ବନିମ୍ନ ମଜୁରୀ ସରକାର ଦିଅନ୍ତୁ। ଯେଉଁ ଚାଷୀମାନେ ତାଙ୍କ ଫସଲର ଉଚିତ ରେଟ୍ ପାଆନ୍ତୁ, ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଆନ୍ତୁ, ସରକାରୀ କର୍ମଚାରୀର ମାନ୍ୟତା ପାଆନ୍ତୁ, ପେନସନ ପାଆନ୍ତୁ।
ବିଭିନ୍ନ ଦାବିରେ ବିଏସ୍ଏନ୍ଏଲ୍ କର୍ମଚାରୀ ଏବଂ କାଜୁଆଲ କର୍ମଚାରୀଙ୍କର ଦୁଇଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗତ 1/1/2017 ମସିହାଠାରୁ ଥାର୍ଡ ପେ ରିଭିଜନ ଲାଗୁ କରିବା ଏବଂ ବିଏସ୍ଏନ୍ଏଲ୍ କାଜୁଆଲ କର୍ମଚାରୀମାନଙ୍କୁ ମାସିକ ସର୍ବନିମ୍ନ 18,000 ଟଙ୍କା ଦରମା, ଗ୍ରାଚୁଇଟି ଏବଂ ବୋନସ୍ ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇର ସୁବିଧା ଦେବା, 10 ବର୍ଷରୁ ଅଧିକ କାମ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଭଳି ଦାବି ନେଇ ଧାରଣାରେ ବସି ରହିଛନ୍ତି ବିଏସ୍ଏନ୍ଏଲ୍ କର୍ମଚାରୀ। 12 ଦଫା ଦାବିରେ କନ୍ଧମାଳରେ ଓଡ଼ିଶା ମୋଟର ଚାଳକ ସଂଘର ବିଶାଳ ଶୋଭାଯାତ୍ରା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର 9ଟି ବ୍ଲକରେ ଥିବା ଉପସଂଘରୁ ହଜାର ହଜାର ଡ୍ରାଇଭର ଫୁଲବାଣୀରେ ଏକତ୍ରିତ ହୋଇ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସଂଘର ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ସମ୍ବଲପୁର ଜିଲ୍ଲା ସଭାପତି ଶୁକ୍ରଭାନୁ ପଣ୍ଡାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହିଥିଲେ। ଡ୍ରାଇଭରମାନଙ୍କୁ ସୁରକ୍ଷା ପ୍ରଦାନ, ଡ୍ରାଇଭରଙ୍କ ପାଇଁ କଲ୍ୟାଣ ଆଇନ ଏବଂ କଲ୍ୟାଣ ପାଣ୍ଠି ଗଠନ ଭଳି ଦାବି ରଖିଛି ସଂଘ। ଯଥାଶୀଘ୍ର ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି।
ଲାଗି କୌଣସି ଦୀର୍ଘ 70 ବର୍ଷ ବିତିଯିବା ପରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କୌଣସି ପ୍ରକାର ସାମାଜିକ ସୁରକ୍ଷା ତାଙ୍କର ବ୍ୟବସ୍ଥା କରିନାହାନ୍ତି। ଆଉ ଅଳ୍ପ ବେତନରେ ସେମାନେ ଦିନରାତି ପରିଶ୍ରମ କରିଥାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ ଯେ କି ସେମାନଙ୍କ ଲାଗି କଲ୍ୟାଣ ଆଇନ ଗଠନ କରାଯାଉ, ସ୍ୱତନ୍ତ୍ର ଡ୍ରାଇଭରମାନଙ୍କ ଲାଗି କଲ୍ୟାଣ ଆଇନ, କଲ୍ୟାଣ ପାଣ୍ଠି ଗଠନ କରାଯାଉ, ଆଉ ସମସ୍ତ ଡ୍ରାଇଭରମାନଙ୍କୁ ହେଭି ଭେହିକିଲ୍, ଲାଇଟ୍ ଭେହିକିଲ୍ ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରାଯାଉ।
ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଶେଷରେ ଅଧ୍ୟକ୍ଷଙ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ। ଗତ ନଭେମ୍ବର 28 ତାରିଖ ଦିନ ଛତ୍ରପୁର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରେ 9 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ପରେ 7 ଦିନ ଭିତରେ କଲେଜର ଉନ୍ନତିକରଣ କରାଯିବାର କଥା ଦେଇଥିଲେ ଅଧ୍ୟକ୍ଷ। ହେଲେ ଘଟଣାକୁ 15 ଦିନ ବିତିଥିଲେ ବି କୌଣସି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଅଧ୍ୟକ୍ଷଙ୍କୁ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଆଇଆଇସି ଅଧ୍ୟକ୍ଷଙ୍କୁ ତାଲା ଖୋଲିଥିଲେ। ତେବେ ଆସନ୍ତା ଫେବୃଆରୀ ମାର୍ଚ୍ଚ ସୁଦ୍ଧା କାମ କରାଯିବାର ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଶାନ୍ତ ହୋଇଥିଲେ।
ଆମର ଏ କଲେଜର ଡେଭଲପମେଣ୍ଟ ପାଇଁ କିଛି 28 ତାରିଖରେ ଗଲା 28ରେ କିଛି ଆନ୍ଦୋଳନ କରାଯାଇଥିଲା, କିନ୍ତୁ ପ୍ରିନ୍ସିପାଲ କହିଥିଲେ ଯେ ଆମର 7 ଦିନ ମଧ୍ୟରେ ଏ ଆନ୍ଦୋଳନ ଦାବିପତ୍ର ଆମେ ପୂର୍ଣ୍ଣ କରିବୁ। ସେଥିପାଇଁ ଆମ 7 ଦିନ ହେଇକି ଆଜି 15 ଦିନ ହେବାକୁ ଲାଗିଲାନି, କିଛି ଆନ୍ଦୋଳନର ଲିଖିତ ହିସାବରେ ଆମେ ଦେଇନାହାନ୍ତି। ସେଥିପାଇଁ ଆଜି ଆମେ କଲେଜ ବନ୍ଦ ରଖିଛୁ, ପ୍ରିନ୍ସିପାଲ ରୁମ୍ ତାଲା ପକେଇଛୁ।
ପିଲା 10 ଦିନ ତଳେ ଆସିକି ମଧ୍ୟ ଡିମାଣ୍ଡ କରିଥିଲେ, ଆମର 9ଟା ପଏଣ୍ଟ ଉପରେ ସେମାନେ ଡିମାଣ୍ଡ କରିଥିଲେ। ମୁଁ ସେମାନଙ୍କୁ ମଧ୍ୟ ଏସୁରାନ୍ସ ଦେଇଥିଲି ଆଉ ମାର୍ଚ୍ଚ ସୁଦ୍ଧା ମୁଁ ସେମାନଙ୍କର ଡିମାଣ୍ଡ ଗୁଡ଼ା ସବୁ ଫୁଲଫିଲ୍ କରିବି। ହେଲେ ଟିକେ ଅସୁବିଧା ହେବା ଯୋଗୁଁ ସେମାନେ ବାରମ୍ବାର ଆଉ ଥରେ ଆଜି ଆସି ମଧ୍ୟ ଟିକେ ତାଲା ପକାଇ ଦେଇଥିଲେ। ଆଉ IIC ମଧ୍ୟ ମୁଁ ଡକେଇଥିଲି। IICଙ୍କ ଉପସ୍ଥିତିରେ କମ୍ପ୍ରାଇଜ୍ ହେଲା ଯେ ମୁଁ ମାର୍ଚ୍ଚ ସୁଦ୍ଧା କେତେଟା ଫୁଲଫିଲ୍ କରିବି ଆଉ ଫେବୃଆରୀ ସୁଦ୍ଧା ମଧ୍ୟ କେତେଟା ଫୁଲଫିଲ୍ କରିଦେବି।
ଆସିବା ପରବର୍ତ୍ତୀ ଖବରକୁ। ଆଉଟସୋର୍ସିଂ ବ୍ୟବସ୍ଥାର ଉଚ୍ଛେଦ ତଥା ସମାନ କାମ ପାଇଁ ସମାନ ଦରମା ଦାବିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଆଉଟସୋର୍ସିଂ କର୍ମଚାରୀ ଗଞ୍ଜାମରେ ଶୋଭାଯାତ୍ରା କରିଛନ୍ତି। ସିଟି ହସ୍ପିଟାଲଠାରୁ ଏକ ଶୋଭାଯାତ୍ରାରେ ବାହାରି ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ ଏମାନେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ ଭଳି 41ଟି ବିଭାଗ ତଥା ପୌର ବିଦ୍ୟୁତ୍ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରମିକ ନେତା ତଥା ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ଟ୍ରେଡ୍ ୟୁନିୟନର ସାଧାରଣ ସମ୍ପାଦକ ବି ପ୍ରଦୀପ, ବରିଷ୍ଠ ବାମପନ୍ଥୀ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ବହୁ ଶ୍ରମିକ ନେତା ଯୋଗ ଦେଇଥିଲେ। ଶ୍ରମିକ କର୍ମଚାରୀ ମାରଣ ନୀତିକୁ ସମସ୍ତେ ସମାଲୋଚନା କରିଥିଲେ। ଆଗାମୀ ଦିନରେ ଭୁବନେଶ୍ୱରରେ ବଡ଼ ଧରଣର ସମାବେଶ କରାଯିବ ବୋଲି ଏଥିରେ ଆହ୍ୱାନ ଦିଆଯାଇଛି। ସାହାରା ଇଣ୍ଡିଆ ପରିବାର ଭୁବନେଶ୍ୱର ସିଆର୍ପି ଶାଖା ମ୍ୟାନେଜରଙ୍କ ନାଁରେ ଠକେଇ ଅଭିଯୋଗ। ମ୍ୟାଚୁରିଟି ଟଙ୍କା ପାଇବାକୁ ବାରମ୍ବାର ଫେରିବାକୁ ପଡୁଛି ବୋଲି ଅଭିଯୋଗ ଆଣିଛନ୍ତି ଜମାକାରୀ।
ସାହାରାର ଗୋଟେ ଆମର ମ୍ୟାଚୁରିଟି ହେଇସାରିଲାଣି ଅଲରେଡ଼ି। ଗୋଟେ ବଣ୍ଡ ଥିଲା 10,000 fixed deposit, already 10 year ପରେ ସେଇଟା ନେଇଯିବା କଥା। 2014ରେ ମୋର ମ୍ୟାଚୁରିଟି ହେଇଗଲାଣି। ବର୍ତ୍ତମାନ 14ରୁ 17, 3 ବର୍ଷ ଭିତରେ ମୁଁ ମିନିମମ୍ଟା 20ରୁ 25 ଥର ତାଙ୍କ ପାଖକୁ ଆସିଲିଣି। ଆଉ 3 ବର୍ଷ ଭିତରେ ସେ ମୋତେ ଗୋଟିଏ କଥା ହିଁ କହୁଛନ୍ତି ଯେ ଆମର ମ୍ୟାନେଜର ନାହାନ୍ତି, ଆଉ କେବେ।
ଭଦ୍ରକ ଚାନ୍ଦବାଲିରେ ଆହାର କେନ୍ଦ୍ର ଶିଳାନ୍ୟାସ କଲେ ସାଂସଦ ଅର୍ଜୁନ ସେଠୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସରକାର ଆହାର କେନ୍ଦ୍ର ଖୋଲି 5 ଟଙ୍କାରେ ଭାତ ଡାଲମା ଯୋଗାଇ ଦେଉଥିବା ବେଳେ ଏହି କେନ୍ଦ୍ର ପାଇଁ ଚାନ୍ଦବାଲିରେ ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲିକୁ ଆହାର କେନ୍ଦ୍ର ଖୋଲିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଟେଣ୍ଡର ମଧ୍ୟ ସରିଯାଇଛି। ତାର ଯେଉଁ ଘର ଏବଂ ଆନୁଷଙ୍ଗିକ ବ୍ୟବସ୍ଥା, ରୋଷେଇ ଘରର ଆବଶ୍ୟକତା ଥିଲା, ତାକୁ ମଧ୍ୟ ଟେଣ୍ଡର ସରିଯାଇଛି। ତେଣୁ ଯାହା ଲକ୍ଷ୍ୟ ରଖାଯାଇଛି ଯେ ଜାନୁଆରୀ ମାସରୁ ଆହାର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ହେବ ଏବଂ 5 ଟଙ୍କାରେ ଗରିବ ଲୋକମାନେ ଯେଉଁ ଯୋଜନା ରହିଛି ଖାଇବା ପାଇଁ ମଧ୍ୟାହ୍ନ ଭୋଜନ, ତାକୁ ମଧ୍ୟ ପାଇପାରିବେ।
ଝାରସୁଗୁଡ଼ାରେ ଏଡ୍ସ ସଚେତନତା ରାଲି। ସହରସ୍ଥିତ ଏକାତାଲି ଫୁଲ୍ ୱାର୍ଣ୍ଣିଂ ମହିଳା ଆରୋଗ୍ୟ ସମିତି ଦ୍ୱାରା ଏହି ରାଲି କରାଯାଇଛି। ସପ୍ତାହବ୍ୟାପୀ ଏହି ରାଲି ବିଭିନ୍ନ ୱାର୍ଡରେ ପର୍ଯ୍ୟାୟକ୍ରମେ ହେବ ବୋଲି ଏହା ସଂଗଠନ ସଭାନେତ୍ରୀ କହିଛନ୍ତି। ପୁରୁଣା ସିରିଞ୍ଜରେ ଇଞ୍ଜେକ୍ସନ ନ ନେବା, ଶିଶୁଙ୍କୁ ମା କ୍ଷୀର ଦେବା ସମୟରେ ସତର୍କତା ଅବଲମ୍ବନ କରିବା, ଯୌନ ସଂକ୍ରମଣ ପ୍ରତି ସତର୍କତା ରହିବା ଆଦି ପ୍ରତି ସଜାଗ ରହିବା ଇତ୍ୟାଦି ଉଲ୍ଲେଖ ରହିଥିବା ବ୍ୟାନର ଧରି ଗାଁର ମହିଳା ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ବି ଏଥିରେ ସାମିଲ ହୋଇଥିଲେ। ଆଶା ପରବର୍ତ୍ତୀ ଖବରକୁ। ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ଜୟନ୍ତୀ ପାଳନକୁ ନେଇ ବିବାଦ ଦେଖାଦେଇଛି। ତିଥି ଅନୁସାରେ ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେଉଛି ସାମନ୍ତଙ୍କ ଜନ୍ମ ଜୟନ୍ତୀ। ହେଲେ କେହି କେହି ତିଥିରେ ପାଳନ କରୁଥିବା ବେଳେ ଆଉ କିଏ ତାରିଖରେ ପାଳନ କରୁଛନ୍ତି। ଗତ 22 ଜୁନ୍ 2013 ମସିହାରେ ତତ୍କାଳୀନ ବିଧାୟକ ସିଦ୍ଧାର୍ଥ ଶେଖର ସିଂଙ୍କ ଚେଷ୍ଟା ଦ୍ୱାରା ବିଧାନସଭାରେ ସରକାରଙ୍କ ଦ୍ୱାରା ଚିଠି ନମ୍ବର 5419 ଆଗତ ହୋଇଥିଲା, ଯେଉଁ ଚିଠିରେ ତିଥି ଅନୁସାରେ ପଠାଣି ସାମନ୍ତଙ୍କ ଜୟନ୍ତୀ ପାଳନ ପାଇଁ ନିର୍ଦ୍ଦେଶ ଥିଲା। ହେଲେ ପରବର୍ତ୍ତୀ ସମୟରେ ସରକାର ବି ଭୁଲି ଯାଇଥିଲେ ପଠାଣି ସାମନ୍ତଙ୍କ ଜୟନ୍ତୀ ପାଳିବାକୁ। ଏବେ କେବଳ ସାହିତ୍ୟ ଏକାଡେମୀ ହିଁ ପଠାଣି ସାମନ୍ତଙ୍କ ଜୟନ୍ତୀ ପାଳନ କରୁଥିବା ଦେଖିବାକୁ ମିଳୁଛି।
22/6/2013 ତାରିଖ ଦିନ ଏଇ ପଠାଣି ସାମନ୍ତଙ୍କର ଜନ୍ମଦିବସ ବିଭିନ୍ନ ତାରିଖରେ ଯେଉଁ ପାଳନ କରାଯାଉଛି, ତାକୁ ତା ଭିତରେ ତାକୁ ସାମଞ୍ଜସ୍ୟ ଆଣିବା ପାଇଁ ଗୋଟିଏ ଦିନରେ ପାଳନ କରିବା ପାଇଁ ଏ ସଂକ୍ରାନ୍ତରେ ସରକାରୀ ନିର୍ଦ୍ଦେଶନାମା ସଂଖ୍ୟା ହେଲା 5419। ପଠାଣି ସାମନ୍ତଙ୍କ ପ୍ରତି ଇଏ ବହୁତ ବଡ଼ ଏକ ଅପମାନ ସରକାରଙ୍କର।
22/6/2013 ତାରିଖ ଦିନ ରାଜ୍ୟ ସଂସ୍କୃତି ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କଲା, ଲେଟର ନମ୍ବର 5419/TC ଅନୁଯାୟୀ ଯେ ଖଣ୍ଡ ପଠାଣି ସାମନ୍ତଙ୍କର ଜନ୍ମ ଦିବସକୁ ତିଥି ଅନୁସାରେ ସାରା ରାଜ୍ୟରେ ପାଳନ କରାଯିବା ପାଇଁ। କିନ୍ତୁ ଯେଉଁ ସରକାର ଏହାକୁ ନିର୍ଦ୍ଦେଶନାମା ଜାରି କଲେ, ସେ ସରକାର ୟାକୁ ଜାଣି ଶୁଣିକି କାର୍ଯ୍ୟକାରୀ କରୁନାହାନ୍ତି। ଇଏ ହେଉଛି ବଡ଼ ଦୁଃଖର ବିଷୟ ଏବଂ ପଠାଣି ସାମନ୍ତଙ୍କ ପ୍ରତି ଏହା ଗୋଟେ ବଡ଼ ଘୋର ଅପମାନର ବିଷୟ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପଠାଣି ସାମନ୍ତ ମେମୋରିଆଲ ପରିଷଦ ପକ୍ଷରୁ ଏହି ଖଣ୍ଡପଡ଼ା ମାଟିରେ ପଠାଣି ସାମନ୍ତଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଆୟୋଜନ ହୋଇଛି। ତିଥି ଅନୁସାରେ ଓଡ଼ିଶା ସାହିତ୍ୟ ଏକାଡେମୀ ସବୁ ବର୍ଷ ଏଠାରେ ପାଳନ କରୁଛି।
ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।